ପିପିଲି ଉପନିର୍ବାଚନ ରହିଲା ସ୍ଥଗିତ। ରାଜ୍ୟରେ କୋଭିଡ୍ ଲକଡାଉନ କାରଣରୁ ଉପନିର୍ବାଚନ ସ୍ଥଗିତ ରହିଲା। ଏନେଇ ସୂଚନା ଦେଇଛି ଭାରତୀୟ ନିର୍ବାଚନ କମିଶନ। ମେ ୧୬ ତାରିଖରେ ହେବାର ଥିଲା ପିପିଲି ଉପନିର୍ବାଚନ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ରିପୋର୍ଟ ଆଧାରରେ ଏହି ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ ଅଫ ଇଣ୍ଡିଆ। ପୂର୍ବରୁ ଯଦି ଆମେ ଦେଖିବା, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହେବା ପରେ, କରୋନା ଯୋଗୁଁ ତାଙ୍କର ଦେହାନ୍ତ ହେବା ପରେ ଏହି ନିର୍ବାଚନ ପ୍ରକ୍ରିୟାକୁ ଘୁଞ୍ଚାଇ ଦିଆଯାଇଥିଲା। ମେ ୧୬ ତାରିଖରେ ପିପିଲି ଉପନିର୍ବାଚନ ହେବାର ଥିଲା ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ମଳୟରଞ୍ଜନ ମହାନ୍ତି ଅଛନ୍ତି। ମଳୟ, ଯଦି ଆମେ ଦେଖିବା ଯେ ଯେଉଁ କରୋନା ଯୋଗୁଁ ଏହି ପିପିଲିର ଉପନିର୍ବାଚନ ଘୁଞ୍ଚିଥିଲା, ଏବେ ସେହି କରୋନା ମହାମାରୀ ଏବଂ ତାହାର ପ୍ରଭାବ ଫଳରେ ଏହି ନିର୍ବାଚନକୁ ବା ଉପନିର୍ବାଚନକୁ ସ୍ଥଗିତ କରିଦିଆଯାଇଛି।
ନିଶ୍ଚିତ ଦେଖନ୍ତୁ, ଆପଣ ଯଦି ଦେଖିବେ ଏ ପ୍ରସଙ୍ଗଟା ବର୍ତ୍ତମାନ ସବୁଠୁ ଚର୍ଚ୍ଚାର କାରଣ ଥିଲା। କାରଣ ପୂର୍ବରୁ ଯଦି ଦେଖିବେ ଓଡ଼ିଶାରେ ଯୋଉ ପିପିଲି ଉପନିର୍ବାଚନ ଯଦି ପ୍ରଚାର ଚାଲିଥିଲା, ତାକୁ ନେଇ ନିନ୍ଦା ବି ହେଇଥିଲା ଏବଂ ସେତେବେଳେ ଅଜିତ ମଙ୍ଗରାଜ ମୃତ୍ୟୁ ହେଇଥିଲା, ତାହାର କାରଣ ମଧ୍ୟ ସେ କରୋନା ଥିଲା ଏବଂ ସେଇଥିପାଇଁ ଚର୍ଚ୍ଚା ହଉଥିଲା। କିନ୍ତୁ ଅବଶ୍ୟ ତା ଭିତରେ ବି ଆପଣ ରିସିଡ୍ୟୁଲ ହେଇକି 16 ତାରିଖକୁ ନିର୍ବାଚନ ହବାର ଥିଲା ଏବଂ ସବୁ ପ୍ରକ୍ରିୟା ବି ସରିଥିଲା ଆଉ ପ୍ରଚାର ପ୍ରସାର ବି ଚାଲିଥିଲା। କିନ୍ତୁ ବର୍ତ୍ତମାନ ହାଇକୋର୍ଟକୁ ମଧ୍ୟ ସେ ପ୍ରସଙ୍ଗ ଯାଇଥିଲା, ଚର୍ଚ୍ଚା ହଉଥିଲା। ତେଣୁ ଇମିଡିଏଟ ନୋଟିଫିକେସନ ଆସିଛି ଆପଣଙ୍କର ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର, ଯାହା ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି ଯେ ପାଣ୍ଡେମିକ ସିଚୁଏସନ ଯାହା ଅଛି, ସ୍ଥିତି ଭୟଙ୍କର ଅଛି। କେବଳ ପିପିଲି ଉପନିର୍ବାଚନ ନୁହେଁ, ଆପଣଙ୍କର ୱେଷ୍ଟବେଙ୍ଗଲର ମଧ୍ୟ ଦୁଇଟା ଆପଣ କନଷ୍ଟିଚୁଏନ୍ସି ଯୋଉ ଉପନିର୍ବାଚନ ହବାର ଥିଲା, ସବୁକୁ ବର୍ତ୍ତମାନ ସ୍ଥଗିତ ରଖାହେଇଛି ସ୍ଥିତିକୁ ଦେଖିକିରି। ଏବଂ କେମିତି ରଖାହେଲା ନା ଆପଣ ଆପଣଙ୍କର ସିଇଓଙ୍କ ସାଙ୍ଗରେ କଥା ହେଇଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯେ ସ୍ଥିତି କଣ ଭାଇ, ଆପଣଙ୍କର କଣ ସେଠି ଅଛି, ସ୍ଥିତି କଣ ଅଛି, ସବୁ ଚର୍ଚ୍ଚା କରିକିରି ଯେହେତୁ ଦେଖିଲେ ନାଇଁ ସ୍ଥିତି ଭୟଙ୍କର ଅଛି ଏବଂ କରୋନା ଭୟଙ୍କର ଭାବରେ ବ୍ୟାପୁଛି, ତେଣୁ ସାମଗ୍ରିକ ସ୍ୱାର୍ଥ ପାଇଁ, ସାମୂହିକ ସ୍ୱାର୍ଥ ପାଇଁ ଏବଂ ଚର୍ଚ୍ଚା କରିକିରି ଏହି ନିଷ୍ପତ୍ତି ନେଇଛନ୍ତି। ଏବଂ ଆପଣଙ୍କର ଯୋଉଟା ମଡେଲ କୋଡ ଅଫ କଣ୍ଡକ୍ଟ କୁହାଯାଉଛି MCC, ତାକୁ ମଧ୍ୟ ଉଠେଇ ଦିଆହେଇଛି ଫର ଦ ଟାଇମ ବିଙ୍ଗ। ବର୍ତ୍ତମାନ ଆଉ କିଛି ନାହିଁ ଜେନେରାଲ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡେଟ୍ ନିର୍ଦ୍ଧାରଣ ହବ ଯେତେବେଳେ ସ୍ଥିତି ସ୍ୱାଭାବିକ ହବ। ତାମାନେ ଆପଣଙ୍କର ଯେତେବେଳେ ଅନୁଭବ କରିବେ ସିଷ୍ଟମଟା ସ୍ୱାଭାବିକ ହେଲା, କରୋନା ବର୍ତ୍ତମାନ ଥମିଲା, ତାପରେ ପରବର୍ତ୍ତୀ ତାରିଖ ନିର୍ଦ୍ଧାରଣ ହବ। କେବେ ହବ ସେ ସମ୍ପର୍କରେ ସ୍ପଷ୍ଟତା ଦିଆଯାଇ ନାହିଁ, କିନ୍ତୁ କୁହାଯାଇଛି ଯେ ଏବେ ବର୍ତ୍ତମାନ ସ୍ଥିତି ଭୟଙ୍କର ଅଛି, ଗମ୍ଭୀର ଅଛି।
କିନ୍ତୁ ମଳୟ, ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଦେଖିବା ଯେ ନିର୍ବାଚନ ହୋଇଥାନ୍ତା, ନୂଆ ନେତା ସାମ୍ନାକୁ ଆସିଥାନ୍ତେ, ସେ ପ୍ରକ୍ରିୟା କିଭଳି ଚାଲିବ? ସେ ଅଞ୍ଚଳର ଯେଉଁ ପ୍ରକ୍ରିୟା ରହିଛି ତାକୁ କିଭଳି ଭାବେ ସ୍ୱାଭାବିକ କରାଯିବ?
ଦେଖନ୍ତୁ, ଆପଣ ଯଦି ଦେଖିବେ ପ୍ରଶାସନିକ ସ୍ତରରେ ବହୁତ କାମ ସବୁ ଯାକ କରାହୁଏ। ଆପଣ ପ୍ରତିନିଧିର ଆବଶ୍ୟକତା ଅଛି ଏବଂ ପ୍ରତିନିଧି ଯୋଉ ଅଧିନିୟମ ସିଷ୍ଟମଟା ଅଛି, ଯୋଉଟା ସାମ୍ବିଧାନିକ ବ୍ୟବସ୍ଥା, ସେ ଅନୁସାରେ ସବୁ କିଛି କରାହେଇଥିଲା। କିନ୍ତୁ ଏ ସବୁକୁ ବଳିକିରି ଆପଣଙ୍କର ଜୀବନର ରକ୍ଷା, ସବୁକୁ ବଳିକିରି ପାଣ୍ଡେମିକ ସିଚୁଏସନକୁ ସମ୍ମୁଖୀନ ହବା, ତେଣୁ ଏସବୁ ସ୍ଥିତିରେ ଆପଣ ଅନ୍ୟ କିଛି ଦେଖାହବ ନାହିଁ। ଯେତେବେଳେ ଜୀବନ ଉପରେ ପ୍ରଶ୍ନ ଚିହ୍ନ ଲାଗିଛି, ଜୀବନ ଯାଉଛି ଆପଣଙ୍କର ଭୟଙ୍କର ଭାବରେ କରୋନାରେ, ସେଇ ସମୟରେ ଏଭଳି ଏକ ବଡ ନିଷ୍ପତ୍ତି ନିଆଯାଇଛି। ଏବଂ ଏଥିପାଇଁ ଆପଣ ଯଦି ଦେଖିବେ ବିଚାର ବିମର୍ଶ ବି କରାହେଇଛି, ସ୍ଥିତିକୁ ପରଖିକିରି ଏଭଳି ନିଷ୍ପତ୍ତି ନିଆଯାଇଛି। ଆପଣ ପିକ୍କୁ ଯିବ, ଆପଣ ଯଦି ବିଶେଷଜ୍ଞଙ୍କର ମତ ଦେଖିବେ ମେ ମାସରେ ପିକ୍କୁ ଯିବ କରୋନା, ଏବଂ ଯଦି ଏଇ ସମୟରେ ଆପଣ ନିର୍ବାଚନ କରାଉଛନ୍ତି ନିଶ୍ଚିତ ଭାବେ ଘାତକ ସାଜିପାରେ। ପୂର୍ବରୁ ମଧ୍ୟ ପରୀକ୍ଷା ହେଇଯାଇଛି, ଆପଣ କାଲକାଟାର କଥା, ୱେଷ୍ଟବେଙ୍ଗଲର କଥା କୁହନ୍ତୁ କିମ୍ବା ପିପିଲି ଯୋଉ ପୂର୍ବଥର ଆପଣ ପିପିଲିର ପ୍ରଚାର କଥା କୁହନ୍ତୁ, ସେଇଥିପାଇଁ ଏଭଳି ଏକ ବଡ ନିଷ୍ପତ୍ତି ନିଆଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ନିର୍ବାଚନ ତ ହେଇପାରିବ, କିନ୍ତୁ ଜୀବନ ଗଲେ ତା କଥା କିଏ ବୁଝିବ? ସେଇ କଥା ଅନୁଭବ କରିଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏବଂ ଏଭଳି ଏକ ବଡ ନିଷ୍ପତ୍ତି ନେଇଛନ୍ତି, ଯାହାକି ବର୍ତ୍ତମାନ ସ୍ଥିତିରେ ବହୁତ ବଡ ନିଷ୍ପତ୍ତି କୁହାଯାଉଛି, ଭଲ ନିଷ୍ପତ୍ତି ବୋଲି କୁହାଯାଉଛି, ପ୍ରାୟ ସମସ୍ତେ ସ୍ୱାଗତ ବି କରୁଛନ୍ତି।
ନିଶ୍ଚିତ ଭାବରେ ମଳୟ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ପ୍ରତିନିଧି ଥିଲେ ମଳୟରଞ୍ଜନ ମହାନ୍ତି, ଅଧିକ ସୂଚନା ପ୍ରଦାନ କରୁଥିଲେ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ରିପୋର୍ଟ ଆଧାରରେ ଇସି ନିଷ୍ପତ୍ତି ନେଇଛନ୍ତି ଯେ ସୂଚନା ଦିଆଯାଇଛି ଯେ ମେ ୧୬ ତାରିଖରେ ହେବାର ଥିବା ପିପିଲି ଉପନିର୍ବାଚନକୁ ସ୍ଥଗିତ କରିଦିଆଯାଇଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ରିପୋର୍ଟ ଆଧାରରେ ଏ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ ଅଫ ଇଣ୍ଡିଆ। ଯେଉଁ ମେ ୧୬ ତାରିଖରେ ଉପନିର୍ବାଚନ ହେବାକୁ ଥିଲା ପିପିଲିରେ ଏବଂ ପୁରା ଦେଶରେ ଯେଉଁ ସବୁ ଜାଗାମାନଙ୍କରେ ଉପନିର୍ବାଚନ ହେବାର ଥିଲା, ସମସ୍ତ ଜାଗାଗୁଡ଼ିକରେ ଉପନିର୍ବାଚନକୁ ସ୍ଥଗିତ ରଖିଦିଆଯାଇଛି। ଯେହେତୁ ପ୍ୟାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ତେଣୁ ଏହି ମହାମାରୀ ସିଚୁଏସନ୍ ଭିତରେ ଲୋକଙ୍କର ଜୀବନ ପ୍ରଥମେ ଗୁରୁତ୍ୱ ବହନ କରୁଛି। ତେଣୁ ନିର୍ବାଚନକୁ ଯେଉଁ ସବୁ ଜାଗାଗୁଡ଼ିକରେ ଉପନିର୍ବାଚନ ରହିଛି, ସେହି ସବୁ ଉପନିର୍ବାଚନ ଗୁଡ଼ିକୁ ଯେପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ନ ହୋଇଛି ସେ ପର୍ଯ୍ୟନ୍ତ ସ୍ଥଗିତ କରିଦିଆଯାଇଛି। ପରବର୍ତ୍ତୀ ସମୟରେ କେବେ ନିର୍ବାଚନ ହେବ କି ଏ ସମ୍ପର୍କରେ କ'ଣ ସବୁ ଗାଇଡଲାଇନ୍ ଜାରି କରାଯିବ, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଇସିଙ୍କ ପକ୍ଷରୁ କିଛିଟା ନୂଆ ରିପୋର୍ଟ ମଧ୍ୟ ଆସିବ।